ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆପଣମାନଙ୍କର କଲ୍, ହ୍ୱାଟ୍ସଅପ୍ ମଝିରେ ମଝିରେ ଥାଏ କି ସାର୍, ମଙ୍ଗଳବାର ଦିନ ଆମେ କ'ଣ କରିବା ଉଚିତ ବା କ'ଣ ନ କରିବା ଉଚିତ। ତା ସହିତ ବହୁତ ସମୟରେ ମଧ୍ୟ କମେଣ୍ଟ, ହ୍ୱାଟ୍ସଅପ୍ ମଧ୍ୟ ଆସିଥାଏ କି ସାର୍, ସାଂସାରିକ ଜୀବନ ଆମର ଦୁଃଖରେ ଯାଉଛି, ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, କ'ଣ ଆମେ କରିବା ଉଚିତ? ଯେମିତି ଆପଣମାନେ ଜାଣନ୍ତି କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳବାରକୁ ପବନପୁତ୍ର ହନୁମାନ ଦିନ ବୋଲି ମନାଯାଇଥାଏ। ଏହାଛଡ଼ା ଆପଣମାନେ ଯେମିତି ଜାଣନ୍ତି, ସବୁ ଗ୍ରହ ତୁଳନାରେ ମଙ୍ଗଳ ଗ୍ରହ ହେଉଛି କ୍ରୂର ଗ୍ରହ ବୋଲି କୁହାଯାଏ। ତେଣୁ ବଜରଙ୍ଗବଲୀଙ୍କର ପୂଜା ଆରାଧନା କଲେ ମଙ୍ଗଳ ଦୋଷ ମଧ୍ୟ ନଷ୍ଟ ହୋଇଯାଇଥାଏ। ଯଦି ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ରହୁଛି, ମଙ୍ଗଳ ଅଶୁଭ ସ୍ଥିତିରେ ରହୁଛନ୍ତି, ତେବେ ଆପଣ ନିଶ୍ଚିତ ଏସବୁ ଉପାୟ ଗୁଡ଼ିକ କରିବା ଉଚିତ, ଯେଉଁଦ୍ୱାରା କି ମଙ୍ଗଳ ଗ୍ରହର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ ଏବଂ ଆପଣଙ୍କର ସାଂସାରିକ ଜୀବନ ସୁଖମୟ ମଧ୍ୟ ରହିବ। ଏମିତିରେ ଯେଉଁ ବ୍ୟକ୍ତିମାନଙ୍କର କୁଣ୍ଡଳୀରେ ମଙ୍ଗଳ ସ୍ଥିତି ଖରାପ ଥାଏ, ସେମାନେ ବୈବାହିକ ଜୀବନ ମଧ୍ୟ କଷ୍ଟ ହୋଇଥାଏ। ଯଦି ଆପଣଙ୍କ ଜୀବନରେ ସାଂସାରିକ ଜୀବନ ବା ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହୁନାହିଁ, ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ତାହେଲେ ମନେ ରଖନ୍ତୁ ଆପଣଙ୍କର ମଙ୍ଗଳ ଗ୍ରହ ଖରାପ ରହୁଛି। ତେଣୁ ମଙ୍ଗଳ ଗ୍ରହକୁ ଷ୍ଟ୍ରଙ୍ଗ କରିବା ପାଇଁ କ'ଣ କରିବା ଉଚିତ ବା କ'ଣ କିଛି ଖାସ୍ ଉପାୟ ଆପଣ କରିବେ, ଯେଉଁଦ୍ୱାରା କି ମଙ୍ଗଳ ଗ୍ରହ ଆପଣଙ୍କର କୌଣସି ଖରାପ ପ୍ରଭାବ ଯେମିତି ନ ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ଯେମିତି ଜାଣନ୍ତି, ଯଦି ମଙ୍ଗଳବାର ଦିନ ହରଡ଼ ଡାଲି ଯଦି ଆପଣ ସେବନ କରିବେ, ତାହେଲେ ଯେମିତି ଜାଣନ୍ତି ହରଡ଼ ଡାଲି ଖାଇବା ଦ୍ୱାରା ଶନି ଓ ମଙ୍ଗଳ ଗ୍ରହ ସଂଯୋଗ ବନିଥାଏ। ଆହୁରି ମଧ୍ୟ କୁହାଯାଇଛି କି ପ୍ରତ୍ୟେକ ବ୍ୟକ୍ତିର ସମ୍ପର୍କ ତା'ର ଗ୍ରହ ସ୍ଥିତିକୁ ନେଇ ହୋଇଥାଏ ଏବଂ ମଙ୍ଗଳ ଗ୍ରହ ସମ୍ପର୍କ ବଡ଼ ଭାଇକୁ ନେଇ ହୋଇଥାଏ। ଯଦି ଆପଣଙ୍କର ସବୁବେଳେ ମଙ୍ଗଳ ଗ୍ରହ ଖରାପ ରହୁଛି, ଅଶାନ୍ତି ରହୁଛି ବା ଆପଣଙ୍କର ଜୀବନରେ ମଙ୍ଗଳ ଗ୍ରହ ଷ୍ଟ୍ରଙ୍ଗ ରହୁନାହିଁ, ତାହେଲେ ଆପଣଙ୍କର ବଡ଼ ଭାଇ, ହୁଏତ ଆପଣଙ୍କର ନିଜ ବଡ଼ ଭାଇ ହେଇଥାଉ ବା ସମ୍ପର୍କୀୟ କୌଣସି ବଡ଼ ଭାଇଙ୍କ ସହିତ ଆପଣ ସବୁବେଳେ ସମ୍ମାନ ତାଙ୍କୁ କରନ୍ତୁ, ତାଙ୍କ କଥାକୁ ଶୁଣନ୍ତୁ। କିନ୍ତୁ ଭୁଲରେ ବି ତାଙ୍କ ସହିତ ଯଦି କଳି ଝଗଡ଼ା ପାଟିତୁଣ୍ଡ କରିବେ, ତାହେଲେ ମଙ୍ଗଳ ଗ୍ରହ ଆପଣଙ୍କର ଆହୁରି ଖରାପ ହେବ। ତେଣୁ ଯେଉଁମାନେ ବୟସର ଆପଣଠୁ ଭାଇ ବଡ଼, ସେମାନଙ୍କୁ ସବୁବେଳେ ଆପଣ ସମ୍ମାନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ଯେଉଁଦ୍ୱାରା କି ମଙ୍ଗଳ ଗ୍ରହ ଆପଣଙ୍କର ସବୁବେଳେ ଷ୍ଟ୍ରଙ୍ଗ ରହିବ। ଆଉ ଯଦି ଆପଣ ପାଟିତୁଣ୍ଡ କଳି ଝଗଡ଼ା ବଡ଼ ଭାଇଙ୍କ ସହିତ କରିବେ, ତାହେଲେ ମଧ୍ୟ ମଙ୍ଗଳ ଗ୍ରହ ସ୍ଥିତି ଆହୁରି ମଧ୍ୟ ଖରାପ ହୋଇଯିବ ଏବଂ ଆପଣଙ୍କର ପାରିବାରିକ ସମ୍ପର୍କ ମଧ୍ୟ ଖରାପ ହୋଇଯିବ। ତେଣୁ ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ବଡ଼ ଭାଇ ଆପଣଙ୍କ ଯଦି ବୟସରେ ଅଛନ୍ତି, ସେମାନଙ୍କୁ ସବୁବେଳେ ସମ୍ମାନ କରିକି ଚାଲନ୍ତୁ। ନିଶ୍ଚିତ ବୈବାହିକ ଜୀବନ ସୁଖରେ ଯିବା ସହିତ ଆପଣଙ୍କର ଜୀବନ ମଙ୍ଗଳ ଗ୍ରହ ମଧ୍ୟ ସବୁବେଳେ ଷ୍ଟ୍ରଙ୍ଗ ରହିବେ। କିଛି ଲୋକ ମଧ୍ୟ ମଙ୍ଗଳବାର ଦିନ ଯେମିତି ଜାଣନ୍ତି ଭୁଲ ଏଇଭଳିଆ କରିଥାନ୍ତି, ଦାଢ଼ି କାଟନ୍ତି, ନଖ କାଟନ୍ତି, ବାଳ ସଫା କରନ୍ତି। ଏସବୁ ଜିନିଷ ଯଦି କରନ୍ତି, ମଙ୍ଗଳ ଗ୍ରହ ମଧ୍ୟ ଖରାପ ହୋଇଥାଏ। ତେଣୁ ଭୁଲରେ ବି ମଙ୍ଗଳବାର ଦିନ ଦାଢ଼ି କାଟିବେ ନାହିଁ, ନଖ କାଟିବେ ନାହିଁ ବା ବାଳ ସଫା କରିବେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଧ୍ୟ ଏସବୁ ଯଦି କାମ କରିବେ, ତାହେଲେ ଇଏ ଅଶୁଭ ହୋଇଥାଏ। ଏହାଦ୍ୱାରା କୁଣ୍ଡଳୀର ମଙ୍ଗଳିକ ସ୍ଥିତି ଆହୁରି ଖରାପ ହୋଇଯାଇପାରେ। ଏହାଛଡ଼ା ଯଦି ବ୍ୟକ୍ତି ଏହି ଦିନ ମାଛ କିଣନ୍ତି ବା ମାଛ ଖାଆନ୍ତି, ଏମାନଙ୍କର ଜୀବନ ସବୁବେଳେ ଧନ ଅଭାବ ଲାଗି ରହିଥାଏ। ଆପଣ ମନେ ରଖନ୍ତୁ, ମଙ୍ଗଳବାର ଦିନ ଭୁଲରେ ବି ଆପଣ ମାଛ କିଣିବେ ନାହିଁ ବା ମାଛ ଖାଇବେ ନାହିଁ, ନହେଲେ ସବୁବେଳେ ଆପଣଙ୍କୁ ଧନର ଅଭାବ ଲାଗି ରହିବ। ଆପଣ କୋଟି କୋଟି ଟଙ୍କା ରୋଜଗାର କଲେ ବି ମଧ୍ୟ ଏପଟେ ଟଙ୍କା ଆଣିଲେ ଅନ୍ୟ କେଉଁ ପଟେ ପାଣି ଭଳିଆ ବହିଯିବ। ତେଣୁ ଆଦୌ ମଧ୍ୟ ଅର୍ଥ ଆପଣଙ୍କ ପାଖରେ ରହିବ ନାହିଁ। ତେଣୁ ମଙ୍ଗଳବାର ଦିନ ଭୁଲରେ ବି ମଧ୍ୟ ଆମିଷ ଜାତୀୟ ଜିନିଷ ଖାଆନ୍ତୁ ନାହିଁ ବା କିଣନ୍ତୁ ନାହିଁ। ଏବଂ ସବୁବେଳେ ଯଦି ଆପଣ ଏ ଭୁଲ କରୁଥିବେ, ତାହେଲେ ଦେଖିବେ ସବୁବେଳେ ଅର୍ଥ ଅଭାବ ଆପଣଙ୍କୁ ଲାଗି ରହିବ। ମଙ୍ଗଳବାର ଦିନ ମଧ୍ୟ ମନେ ରଖନ୍ତୁ, କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ ବା କଳା ରଙ୍ଗର ବସ୍ତ୍ର କିଣନ୍ତୁ ନାହିଁ। ଏହାଦ୍ୱାରା ଶନି ଗ୍ରହଙ୍କର ଖରାପ ପ୍ରଭାବ ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ତେଣୁ ଏହି ଦିନ ଯଦି ଆପଣ ପିନ୍ଧିବା ପାଇଁ ଚାହୁଁଛନ୍ତି, ଲାଲ ରଙ୍ଗର କପଡ଼ା ମଧ୍ୟ ପିନ୍ଧିପାରିବେ, ଯେଉଁଦ୍ୱାରା କି ଇଏ ଅତ୍ୟନ୍ତ ଶୁଭଦାୟକ ରହିବ। ତା ସହିତ ଯେଉଁମାନଙ୍କ ଜୀବନରେ ମଙ୍ଗଳ ଗ୍ରହ ଖରାପ ବୋଲି ଭାବୁଛନ୍ତି ବା ଆପଣଙ୍କର ମଙ୍ଗଳ ପ୍ରଭାବ ଆପଣଙ୍କୁ ଭଲ ପଡ଼ୁନାହିଁ ବା ସେ ମଙ୍ଗଳ ଗ୍ରହ ପ୍ରଭାବ ଆପଣଙ୍କୁ ଠିକ୍ ମିଳୁନାହିଁ, ତାହେଲେ ଆପଣ ସବୁବେଳେ ମନେ ରଖନ୍ତୁ, ମଙ୍ଗଳବାର ଦିନ ବଜରଙ୍ଗବାଲିଙ୍କର ପୂଜା ଭକ୍ତି ବା ହନୁମାନ ଚାଳିଶା ବା ଯଦି ପାରିବେ ଏଇ ଦିନ ମଧ୍ୟ ଉପବାସ ମଧ୍ୟ ରଖନ୍ତୁ ଭଗବାନ ହନୁମାନଙ୍କ ନାଁରେ। ନିଶ୍ଚିତ ମଙ୍ଗଳ ଗ୍ରହର କୃପା ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କ ଜୀବନ ଯେଉଁ ଦୁଃଖ ଦୁର୍ଦ୍ଦଶା, ଯେମିତିକି ମଙ୍ଗଳ ଗ୍ରହ ଯଦି କୃପା ଆପଣଙ୍କ ଉପରେ ରୁହେ, ତାହେଲେ ଆପଣଙ୍କର ସମ୍ମାନର ବୃଦ୍ଧି ହେଇଥାଏ, ଆପଣ ପ୍ରତିଷ୍ଠା ପାଇଥାନ୍ତି, ଚାକିରିରେ ପଦୋନ୍ନତି ମଧ୍ୟ ପାଇଥାନ୍ତି, ସମାଜରେ ଆପଣଙ୍କ ନାମ ସୁନାମ ଅର୍ଜନ ଆପଣ କରିଥାନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି ମଙ୍ଗଳ ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ ବା ମଙ୍ଗଳବାର ଦିନ ମଧ୍ୟ ଏ ଭୁଲ ସବୁ କରିବେ ନାହିଁ। ମଙ୍ଗଳବାର ଦିନ ଯଦି ପାରିବେ ଆପଣ ବଜରଙ୍ଗବାଲିଙ୍କର ପୂଜା କରନ୍ତୁ, ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ ମଧ୍ୟ ଆପଣ ଗରିବ ଅସହାୟ ଲୋକଙ୍କୁ ମଧ୍ୟ ଦାନ ପୁଣ୍ୟ କରନ୍ତୁ। ମଙ୍ଗଳବାର ଦିନ ଯଦି ପାରିବେ ମାଙ୍କଡ଼, ଯେଉଁଟାକି ଲାଲ ମୁହଁବାଲା ମାଙ୍କଡ଼, ତାଙ୍କୁ ଗୁଡ଼ ମିଶା ଚଣା ମଧ୍ୟ ଖାଇବା ପାଇଁ ଦିଅନ୍ତୁ ବା କଦଳୀ ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କର ଜୀବନର ବହୁତ କିଛି ପରିବର୍ତ୍ତନ ହେବ। ଏବଂ ମଙ୍ଗଳ ଗ୍ରହ ଯଦି ଆପଣ ପ୍ରସନ୍ନ କରିନେଲେ ବା ତାଙ୍କୁ ସନ୍ତୁଷ୍ଟ କରିନେଲେ, ଜୀବନରେ ଆପଣ ସବୁ କାମରେ ସଫଳ ହେବା ସହିତ ସବୁବେଳେ ଉନ୍ନତିର ପାହାଚ ଚଢ଼ି ଚଢ଼ି ଯିବେ। ତେଣୁ ମଙ୍ଗଳବାର ଦିନ ମଧ୍ୟ ଏ ଭୁଲ ଗୁଡ଼ିକ କରିବେ ନାହିଁ ଏବଂ ଭଗବାନ ହନୁମାନଙ୍କର ପୂଜା ଭକ୍ତି ଆପଣ ନିଶ୍ଚିତ କରନ୍ତୁ। ମଙ୍ଗଳବାର ଦିନ ମଧ୍ୟ ଯଦି ପାରିବେ ଆପଣଙ୍କ ଘରର ଯେଉଁ ବଡ଼ ଭାଇ ବା ଆପଣଙ୍କ ନିଜ ବଡ଼ ଭାଇ ହେଉ ବା ଅନ୍ୟ କୌଣସି ଆପଣ ସମ୍ପର୍କୀୟ ବଡ଼ ଭାଇ ହେଉ, ତାଙ୍କ ସହିତ ମଧ୍ୟ ବସି କଥା ହୁଅନ୍ତୁ ବା ତାଙ୍କର ସଜେସନ୍ ନିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ସେ ଯାହା କହୁଛନ୍ତି ତାକୁ ଭଲ ଭାବରେ ଶୁଣନ୍ତୁ ବା ଭାଇଙ୍କ ସହିତ ଆପଣ ବୁଲିବା ପାଇଁ ମଧ୍ୟ ଯାଆନ୍ତୁ। ଯେଉଁଟାକି ଭାଇଙ୍କ ସହିତ ଯଦି ଆଟାଚମେଣ୍ଟ ଆପଣ ରହିବେ, ନିଶ୍ଚିତ ଆପଣଙ୍କର ମଙ୍ଗଳ ଗ୍ରହ ସବୁବେଳେ ଷ୍ଟ୍ରଙ୍ଗ ରହିବ ଏବଂ ଜୀବନରେ କେବେ ବି ଆପଣ ହାର ମାନିବେ ନାହିଁ। ତା ସହିତ ମଙ୍ଗଳ ଗ୍ରହ ଯଦି ଆପଣ ଷ୍ଟ୍ରଙ୍ଗ କରିବେ, ତାହେଲେ ମନେ ରଖନ୍ତୁ ଶତ୍ରୁଠୁ ବିଜୟ ମଧ୍ୟ ପ୍ରାପ୍ତ ହେବେ। ମଙ୍ଗଳବାର ଯଦି ହନୁମାନ ଭଗବାନଙ୍କୁ ଖୁସି କରିବା ସହିତ ଯଦି ମଙ୍ଗଳ ଗ୍ରହକୁ ବି ଯଦି ଷ୍ଟ୍ରଙ୍ଗ କରିନେବେ, ତାହେଲେ ମନେ ରଖନ୍ତୁ ଜୀବନରେ କେବେ ବି କୌଣସି ଶତ୍ରୁ ଆପଣଙ୍କ ଉପରେ ଜିଦ୍ କରିପାରିବ ନାହିଁ। ସବୁବେଳେ ଶତ୍ରୁ ଆପଣ ପରାଜୟ ହେବ ଏବଂ ସବୁବେଳେ ଆପଣ ସକ୍ସେସ୍ ପାଇବେ ଏବଂ ଜିଦ୍ ମଧ୍ୟ ହେବ ଆପଣଙ୍କର ଶତ୍ରୁଠୁ। ତେଣୁ ସବୁବେଳେ ମନେ ରଖନ୍ତୁ, ହନୁମାନ ଭଗବାନଙ୍କ ପୂଜା ଭକ୍ତି କରିବା ସହିତ ବଡ଼ ଭାଇଙ୍କ ସହିତ ଆପଣ ଆଟାଚମେଣ୍ଟ ରୁହନ୍ତୁ। ନିଶ୍ଚିତ ଦେଖିବେ ଜୀବନରେ ଆପଣଙ୍କର ବହୁତ କିଛି ପରିବର୍ତ୍ତନ, ବହୁତ କିଛି ଲାଭ ପାଇବେ। ତେଣୁ ସବୁବେଳେ ମନେ ରଖନ୍ତୁ, କର୍ମ ହିଁ ଭଗବାନ। ଜୀବନ ଯେମିତି ଆପଣ କର୍ମ କରିବେ, ସେମିତି ହିଁ ଫଳ ପାଇବେ। ତା ସହିତ ପ୍ରତ୍ୟେକ ଦିନ ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ନିଶ୍ଚିତ ଆପଣ ଉନ୍ନତିର ପାହାଚ ଚଢ଼ି ଚଢ଼ି ଯିବେ ଏବଂ ଜୀବନରେ ସବୁବେଳେ ସଫଳତା ଉନ୍ନତି ମଧ୍ୟ ପାଇବେ। ତେଣୁ ମଙ୍ଗଳବାର ଦିନ ଭୁଲରେ ବି ଏସବୁ ଜିନିଷ କରିବେ ନାହିଁ, ଯେଉଁଦ୍ୱାରା କି ଭଲ ଜାଗାରେ ହୁଏତ ଆପଣଙ୍କୁ ଖରାପ ହେଇପାରେ। ତେଣୁ ନିଶ୍ଚିତ ଆପଣ ସବୁବେଳେ କର୍ମକୁ ଠିକ୍ଠାକ୍ ରଖି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଲାଇଫ୍ରେ ଆପଣ ସବୁବେଳେ ଠିକ୍ ଉନ୍ନତି କରିବେ, ସକ୍ସେସ୍ ମଧ୍ୟ ପାଇବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ତେଣୁ ଭିଡ଼ିଓଟିକୁ ମଧ୍ୟ ଚେଷ୍ଟା କରିବେ ଫେସବୁକ୍, ହ୍ୱାଟ୍ସଆପ୍ରେ ମଧ୍ୟ ବା ଇନଷ୍ଟାଗ୍ରାମରେ ଟିକେ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।